ଏଇଟା ହେଉଛି ଆମ ସେଟଅପ୍, ଦେଖିପାରୁଥିବେ ଆପଣମାନେ ସେଟଅପ୍। ମାନେ ଆକ୍ଚୁଆଲି ଏଇଟା କାଶତଣ୍ଡି ଫୁଲରେ।
ଆମ ଘରେ ଏମିତି ଦୁଇଟା ବ୍ୟାନର୍ ଥିଲା, ତ ସେଇ ବ୍ୟାନର୍ ଦୁଇଟାକୁ ଆଟାଚ୍ କରି ଲଗେଇ ଦେଇଛୁ। ଗୋଟେ ମେନୁ ବସିଛି।
ତ ଇଏ ଏବେ ରେଡି ହେବେ। ଏବେ ମେକଅପ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମେକଅପ୍ ଷ୍ଟାର୍ଟ କରିବା, ମା ଦୁର୍ଗାଙ୍କର ମେକଅପ୍।
ତାକୁ ଅଧା ମେକଅପ୍ କରିଛି, ତ ତା ଭିତରେ ମୁଁ ମୋ ଫେସ୍ରେ ପ୍ରାଇମର୍ ଆଉ ମଇଶ୍ଚରାଇଜର୍ ଲଗେଇ ଦେଉଛି, କାରଣ ଏଗୁଡ଼ା ଟିକେ ସେଟ୍ ହେବାକୁ ଟାଇମ୍ ଲାଗିବ। ତ ଏଗୁଡ଼ା ମୁଁ ଲଗେଇକି ଛାଡ଼ିଦେବି। ଦେନ୍ ତାପରେ ଫାଉଣ୍ଡେସନ୍, କନସିଲର୍ ଲଗେଇକି ଛାଡ଼ିଦେବି। ଦେନ୍ ତାର ମେକଅପ୍ ସରିଲା ପରେ ମୋର ମେକଅପ୍ କରିବି।
ବନେଇଛି। ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆଖିଟା କେମିତି ଦେଖାଯାଉଛି, ମାନେ ତୃତୀୟ ନୟନ ମାଙ୍କର। ଏବେ ମୋର ଫାଇନାଲ ଲୁକ୍ ରେଡି ହେଇନି, ବାସ୍ ଏତିକି ମେକଅପ୍ ହେଇଛି। ଦେନ୍ ମୋ ଭାଣିଜୀର, ତ ତାପରେ ମୋର। ତ ଚାଲନ୍ତୁ ଦେଖିବା।
ମୁଁ ଏଠି ତାର ଶ୍ରୀଙ୍ଗାରରେ ଯେଉଁ ବେଙ୍ଗଲୀ ବ୍ରାଇଡ଼ାଲ ମାନଙ୍କର ହୁଏ, ମାନେ ମୁଣ୍ଡରେ ଯେଉଁ ଟୀକା ହୁଏ, ତ ସେଇଭଳିଆ ତାର ମୁଁ କରୁଛି। ତ ଏଇଟା ଏପଟ ସାଇଡ଼ରୁ ଦେଖାଯାଉନି, ଆପଣମାନେ ଫ୍ରଣ୍ଟରୁ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି କରିସାରିଲା ପରେ।
ଦେଖିପାରୁଥିବେ ତାର ଫାଇନାଲ ଲୁକ୍, କେତେ ସୁନ୍ଦର ଦେଖାଯାଉଛି ସିଏ। ଏଇଟା ଆମ ସେଟଅପ୍ରେ।
ତ ମୁଁ ଏବେ ରେଡ଼ି ହେଇଗଲିଣି, ମାଇଁ ବି ଏବେ ରେଡ଼ି ହେଉଛନ୍ତି। ମାନେ ତାଙ୍କ ସବୁ ଅଳଙ୍କାର ପିନ୍ଧି ସାରିଲେଣି, ଖାଲି ଯାହା ଚୁଟି କରିବେ ଆଉ ମୁକୁଟ ହରିକା ସବୁ ଲଗେଇବେ, ଚୁଡ଼ି ହରିକା ଲଗେଇବେ। ଦେନ୍ ଆମେ ଫଟୋ ସୁଟ୍ କରିବୁ, କିଛିଟା ଭିଡ଼ିଓ କରିବୁ। ଆଉ ମାଇଁଙ୍କର ଗୋଟେ ଯୋଉ ମାନେ ଡ୍ୟାନ୍ସଟେ ଗୋଟେ ପ୍ରିପେୟାର କରୁଛନ୍ତି, ସର୍ଟ ଡ୍ୟାନ୍ସଟେ, ତ ସେଇଟା ବି ମାନେ ସେ କରିବେ। ତ କମେଣ୍ଟରେ ଜଣେଇବେ କି ତାଙ୍କ ନାଚଟା କେମିତି ଲାଗିଲା, ଆମ ଗେଟଅପ୍ କେମିତି ଲାଗିଲା। ତ ଏଇ ସବୁ ପାଇଁ ମାନେ ସବୁ ମେକଅପ୍ ଫେକଅପ୍ ସବୁ ମାଇଁ ହିଁ କରିଛନ୍ତି, ଆଉ ତା ସହିତ ସପୋର୍ଟ ମାନେ ବି ଅଛନ୍ତି। ଏଇ ମାଇଁ ପିନ୍ ମାଇଁ ଅଛନ୍ତି, ସିଏ ମାନେ ସବୁ ମାନେ ସପୋର୍ଟ କରନ୍ତି। ସିଏ ଯଦି ମାନେ ଏତେ ଇଏ ନଥାନ୍ତା, ତାହେଲେ ହେଇପାରିନଥାନ୍ତା।
ଟାଇମ୍ କେତେ ବାଜି?
2:30 ହେଇଗଲାଣି, ଦେଖିପାରୁଥିବେ ଆପଣ ଘଣ୍ଟା। ତ ଆମର ଆଜି ଚାଲିଛି, ଆମେ ଗୋଟେ ଦିନ ପ୍ଲାନ୍ କରିଦେଇଥିଲୁ କି ଆମେ ଏଇଥିରେ ହିଁ କରିବା, ସବୁ କରିବା। ତ ଆଜିକା ରାତ ମତଲବ ମସ୍ତ। ତ ଏକାଥରେ ମାଇଙ୍କର ବି ଡ୍ୟାନ୍ସ ଦେଖିବା। ଆହୁରି ବାକି ଅଛି, କାଲି ପୁଣି ଆମର ଯିବାର ଅଛି, ଦଶପଲ୍ଲା ଆମର ଯିବାର ଅଛି, ତାର ବି ଆମେ ଗୋଟେ ଭ୍ଲଗ୍ ମାନେ ତିଆରି କରିବୁ। ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲର ମାନେ ନୂଆ ହେଇଥିବେ, ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସବୁ ଭିଡ଼ିଓ ଦେଖିବେ, ଲାଇକ୍ କମେଣ୍ଟ କରିବେ। ଧନ୍ୟବାଦ।
ତ ମୁଁ ଏତିକି ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛି, ଏବେ ଆହୁରି ବାକି ଅଛି କିଛି ଜିନିଷ।
ଦେଖିପାରୁଥିବେ କେମିତି ଆମର ସବୁ ମାନେ ସବୁ ଚାରିଆଡ଼ ବିଛା ହେଇଛି ମାଛ ହାଟ ଭଳିଆ। କୋଉଠି କ'ଣ ପଡ଼ିଛି ମୁଁ ବି ଜାଣିପାରୁନି। ଦେଖୁନାହାନ୍ତି ଆପଣ କେମିତି ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ରିଙ୍ଗ ଲାଇଟ୍ ବି ଲାଗିଛି ଏଇଠି। ଆମ ସେଟଅପ୍ ପାଇଁ ଆମେ ପୁରା ରେଡ଼ି ଅଛୁ ଭିଡ଼ିଓ ଫିଡ଼ିଓ ସବୁ କରିବା ପାଇଁ। ଆଉ ଏଇଟା ହେଉଛି ମେନ୍ ହେଉଛି କାଶତଣ୍ଡି ଫୁଲ, ଯାହାର କି ମାନେ ମାଙ୍କର ହେଉଛି ପ୍ରିୟ। ତ
ଏଠି ମୁଁ ଆଇଲାସେସ୍ ଲଗାଉଛି। ବହୁତ କଷ୍ଟରେ ଆଇଲାସେସ୍ ଲଗେଇଛି, କୁହନ୍ତୁନି। ଭାଣିଜୀକୁ ଲଗେଇଦେଲା ବେଳେ ତାକୁ ଠିକ୍ସରେ ଲଗେଇଦେଲି, ବଟ୍ ମୁଁ ଲଗେଇଲା ବେଳେ ବହୁତ ହଇରାଣ ହେଇଛି। ମାନେ ଖାଲି ଅଠା ଛାଡ଼ି ଯାଉଥାଏ, ପୁଣି ଲଗାଉଥାଏ, ମାନେ ବହୁତ କଷ୍ଟରେ ସେ ସେଟ୍ ହେଲା। ଏଠି ମୋର ଡୁପ୍ଲିକେଟ୍ ହେୟାର ଲଗା ହେଉଛି, କାରଣ ମୋର ତ ଏତେ ଲଙ୍ଗ୍ ହେୟାର ନୁହଁ, ତ ସେଥିପାଇଁ ଡୁପ୍ଲିକେଟ୍ ହେୟାର ଲଗେଇବାକୁ ପଡ଼ୁଛି। ତ ସେଥିପାଇଁ ଭାଣିଜୀ ସେ ମୋର ପିନ୍ କରିକା ଲଗେଇ ଦେଉଛି। ମୁଁ ତ ନିଜେ ପଛ ଆଡ଼ୁଆ କରିକି ଚୁଟିଟା ଲଗେଇ ପାରିବିନି, ତ ସେଥିପାଇଁ ସିଏ ଟିକେ ହେଲ୍ପ କରୁଛି।
ମାଇଁ ବଢ଼ିଆ ଦେଖାଯାଉଛ। ହଁ, ମୋଠୁ ଏବେ ଟିକେ ଭଲ ଦେଖାଯାଉଛ, ତଥାପି ବେଶୀ ଭଲ ନୁହଁ।
ଏପଟ ହାତରେ ଲଗେଇନି। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍, ଇୟରିଙ୍ଗସ୍, ଅର୍ଣ୍ଣାମେଣ୍ଟସ୍, ମେକଅପ୍। ଆପଣମାନେ କେମିତି ଲାଗିଲା? ତ ବି ଗୋଟେ ସରପ୍ରାଇଜ୍ ବି ଅଛି, ଗୋଟେ ଡ୍ୟାନ୍ସ, ଛୋଟ ଡ୍ୟାନ୍ସ ପ୍ରିପେୟାର କରିଛି, ହଁ, ତ ଦେଖେଇବି। ତ ଏବେ ମୋ ଗେଟଅପ୍ କେମିତି ଲାଗିଲା ତ ନିହାତି ଭାବରେ କହିବେ। ମାନେ ଠାକୁରଙ୍କ ଭଳିଆ ଦେଖା, ମାନେ ଦେଖା ତ ଯିବିନି, ଆକ୍ଚୁଆଲି କହିବେ କେମିତି ଦେଖାଯାଉଛି।
ଫାଇନାଲ ଗେଟଅପ୍। ତ ଆମେ କେମିତି ଦି ଜଣ ଯାକ ଦେଖାଯାଉଛୁ, ଆପଣ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ଦୁର୍ଗା ପୂଜା ସ୍ପେଶାଲ ପାଇଁ, ମାଙ୍କ ପାଇଁ ଆମେ ଆଜି ଏମିତି ଗେଟଅପ୍ରେ ଆସିଛୁ। ତ ନିହାତି ଭାବରେ ଜଣେଇବେ କମେଣ୍ଟରେ କେମିତି ଲାଗୁଛି ଆମ ଗେଟଅପ୍। ତ ଦେଖିବେ, ପୁରା ଭିଡ଼ିଓଟି ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାଟିଦିଅ।